ମାଛ ତରକାରୀ ଥରେ ଏଇ ଉପାୟରେ ବନାନ୍ତୁ, ଦେଖିବେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଦେଖିପାରୁଥିବେ, ଘରେ ଥିବା ସାଧାରଣ ମସଲାରେ ଆମେ ବନେଇବା ମାଛ ତରକାରୀ, ଯେଉଁଟାକି ଟିକେ ନିଆରା ଏଠି ରହିବ, ଯାହା ପାଇଁ ତରକାରୀର ସ୍ୱାଦ ଦୁଇଗୁଣା ବଢ଼ିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟି ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଏବଂ ଫ୍ରେଶ୍ ବାଲା ରେସିପିକୁ। ଦେଖିପାରୁଥିବେ ତ, ଏଠି ଆମେ ମାଛ ମସଲା ପାଇଁ ମାଛ 4 ପିସ୍ ନେଇଯାଇଛି, ଯେଉଁଟାକି ମୁଁ ଭଲ ଭାବରେ ଧୁଆ ଦେଇ କରିଦେଇଛି। ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ଗୋଟେ ଚାମଚ ତେଲ ଦେଇଦେବା ସେଥିରେ, ଯେଉଁଥିପାଇଁ ମାଛଟା ଭାଜିଲା ବେଳେ ବି ବିଲକୁଲ ଲାଗିବନି କଡ଼େଇରେ। ଚାଲନ୍ତୁ ସବୁଗୁଡ଼ା ମିଶାଇଦେବା ଭଲ ଭାବରେ। ମିଶାଇକି ଏଠି 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ମାଛଟି ଛାଡ଼ିଲା ପରେ ଏବେ ଚାଲନ୍ତୁ, ଏବେ କ'ଣ କରିବା ନା, ଆଉ ଗୋଟେ ଆମେ ପ୍ଲେଟ୍ ନେଇଯିବା। ସେଥିରେ ମୁଁ ଏଠି ଗୋଟେ ଚାମଚର ନେଇଛି କଳା ସୋରିଷ। ଏବେ ନେଇଯିବା ଆମେ ଯେଉଁଟାକି ୟେଲୋ କଲର୍ ସୋରିଷ ରହୁଛି, ସେଇଟା ମୁଁ ଦେଢ଼ ଚାମଚ ପାଖାପାଖି ନେଇଛି। ଆମେ ସେ କଳା ସୋରିଷ, ଯେଉଁ ଆମର ୟେଲୋ କଲର୍ ସୋରିଷଟା ରହୁଛି, ମିଶାଇଦେବା। ଏବେ ନେଇଯିବା ଗୋଟେ ଚାମଚ ଜିରା। ଜିରା ନେଇଯିବା। ସୋରିଷ ଏବଂ ଜିରାକୁ ଭଲ ଭାବରେ ଚାଲନ୍ତୁ ଭିଜେଇ ନେବା 5ରୁ 10 ମିନିଟ୍ ପାଖାପାଖି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ରେ ଦେଇଦେବା କିଛି ସୋରିଷ ତେଲ। ଯେତେବେଳେ ଆପଣ ବି ନନଭେଜ୍ ଆଇଟମ୍ ବନେଇବେ, ସବୁବେଳେ ସୋରିଷ ତେଲରେ ହିଁ ୟୁଜ୍ କରିବେ, ଦେଖିବେ ଟେଷ୍ଟଟା ବହୁତ ବଢ଼ିଆ ଆସିବ ତରକାରୀର। ତେଲଟି ଟିକେ ଗରମ ହେଲା ପରେ ଆମେ ଚାଲନ୍ତୁ ମାଛ ଗୁଡ଼ାକ ଭଲ ଭାବରେ ଭାଜି ନେବା। ଆଜିର ଏଇ ତରକାରୀଟି ସବୁ ଘରୋଇ ମସଲାରେ, ଘରେ ଥିବା ମସଲାରେ ହିଁ ବନାଯାଇଛି, ଯେଉଁଟାକି ବନା ତ ଯାଇଛି ଘରେ ଥିବା ମସଲାରେ, କିନ୍ତୁ ଟିକେ ଡିଫରେଣ୍ଟ ଟାଇପ୍ର ବନାଯାଇଛି। ଚାଲନ୍ତୁ ମାଛ ଗୁଡ଼ାକ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ଗୋଟେ ମାଛ ଗୁଡ଼ାକ ମୁଁ ଭଲ ଭାବରେ ଭାଜି ନେଇଛି। ଆଉ ଗୋଟେ ପଟ ମାଛ ସାଇଡ଼୍ କରିକି ମାଛଟି ଭାଜିଲା ପରେ ଏବେ କ'ଣ କରିବା ନା, ଆମେ ଯେଉଁ ଭିଜେଇକି ରଖିଛେ ସୋରିଷ, ଜିରା ଏବଂ କଳା ସୋରିଷ, ଏବେ କ'ଣ କରିବା, ସେଥିରେ ଦେଇଦେବା କିଛି ଏଠି ରସୁଣ। ମୁଁ ନେଇଛି 4ରୁ 5 ପାଖଡ଼ା ପାଖାପାଖି ରସୁଣ, ଗୋଟେ ପିଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ଦେଇଦେବା। ଦେଇକି ଗୋଟେ ଭଲ ଭାବରେ ଚାଲନ୍ତୁ ସୋରିଷ ମସଲାର ଗୋଟେ ବ୍ୟାଟର୍ ବନେଇ ନେବା। ଯେତେବେଳେ ଆପଣ ସୋରିଷ ମସଲାର ବ୍ୟାଟର୍ଟି ବନେଇବେ, ହାଲକା ସେଥିରେ ଟିକେ ଲୁଣ ପକାଇ ନେବେ, ଯେଉଁଟା ବି ସେ ଆମର ସୋରିଷ ମସଲାଟି ବିଲକୁଲ ବି ପିତା ଲାଗିବନି। ଏବେ ଚାଲନ୍ତୁ ଦେଇଦେବା। କହିଥିଲି ନା, ଘରେ ଥିବା ମସଲାରେ ହିଁ ଆମର ତରକାରୀଟି ବନିବ। ଏଠି ଆମେ ନେଇଯାଇଛେ 2 ଚାମଚ ପାଖାପାଖି ଦହି। ଦହିକୁ ଭଲ ଭାବରେ ମୁଁ ଫେଣ୍ଟି ନେଇଛି। ଆମେ ଯେଉଁ ସୋରିଷ ମସଲାର ବ୍ୟାଟରଟେ ବନେଇଛେ, ଦେଖିପାରୁଥିବେ, ଗୋଟେ ଜୁସ୍ ଷ୍ଟ୍ରେନରଟେ ନେଇଯାଇଛି। ସେଥିରେ କ'ଣ କରିଛି ନା, ମସଲାଟା କ'ଣ କରିଛି, ଭଲ ଭାବରେ ମୁଁ ଏମିତି ଚାମଚରେ ତାକୁ ଭଲ ଭାବରେ ଆମର ଷ୍ଟ୍ରେନ୍ କରି ନେଇଛି। ଦେଖିପାରୁଥିବେ, ଆମର ଉପରେ ସବୁ ସୋରିଷର ଚୋପା ଗୁଡ଼ା ରହିଯାଇଛି, ଯେଉଁଥିପାଇଁ ତରକାରୀଟି ଏଠି ଆମର ସୋରିଷର ଚୋପା ରହିଛି, ତରକାରୀଟି ବହୁତ ଟେଷ୍ଟି ଲାଗିବ। ଚୋପାଟା ଆମର ବାହାରି ପଡ଼ିଲା ନା ତରକାରୀର ସୋରିଷର। ଏବେ ସେଇ ସୋରିଷ ଯେଉଁ ବ୍ୟାଟର୍ ଦେଇଥିଲେ ଦହି, ଏବେ ଦେଇଦେବା ରେଡ଼୍ ଚିଲି ପାଉଡ଼ର। ଆପଣ ଲଙ୍କା ଏଠି ଆପଣଙ୍କ ଯେମିତି ଖାଇବେ ସେଇ ମୁତାବକ ନେବେ, କାହିଁକିନା ବେଶୀ ରାଗ ହେଇଯିବ ତରକାରୀଟି। ଏବେ ଦେଇଦେବା ସେଇ ତେଲରେ, ଯେଉଁ ତେଲରେ ଆମେ ମାଛ ଭାଜିଥିଲେ, ସେଇ କଡ଼େଇରେ ମୁଁ ଆଉ କିଛି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲଟି ଗରମ ହେଲା ପରେ ସେଥିରେ କିଛି ପଞ୍ଚ ଫୁଟଣ, ପିଆଜ ଏବଂ କଞ୍ଚା ଲଙ୍କା ଦୁଇଟା ଦେଇଛି, ଗୋଟେ ଶୁଖିଲା ଲଙ୍କା ଦେଇଛି। ଚାଲନ୍ତୁ ପିଆଜ ଟିକେ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜର କଲର୍ଟି ଏଠି ଚେଞ୍ଜ ନ ହେଇଛି। ଦେଖିପାରୁଥିବେ, ଆମର ପିଆଜଟି ତ ଭଲ ଭାବରେ ଏଠି ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଛି, ଯେଉଁଟାକି ମୁଁ କାଟିକି ରଖିଛି ଚୁନ ଚୁନ କରିକି, ସେ ପିଆଜରେ ଦେଇଦେଇଛି। ଟମାଟୋ ପିଆଜକୁ ଭଲ ଭାବରେ ଭାଜି ନେବା। ଏଠି ଟିକେ ଟେଷ୍ଟଟା ଆଉ ଟିକେ ବଢ଼ିଆ ଆସିବ ବୋଲି ମୁଁ କିଛି ଭୃସଙ୍ଗ ପତ୍ର ନେଇଛି। ନିହାତି ଭାବରେ ଏଇ ତରକାରୀଟା ବନେଇଲା ବେଳେ ଭୃସଙ୍ଗ ପତ୍ରରେ ୟୁଜ୍ କରିବେ, ଦେଖିବେ ତରକାରୀର ଟେଷ୍ଟ ବି ଭଲ ଆସିବ ଆଉ ସ୍ମେଲ୍ ବି ବଢ଼ିଆ ଆସିବ। ପିଆଜ ଟମାଟୋଟି ଭଲ ଭାବରେ ଭାଜି ହେଇଗଲାଣି। ଏଠି ଆମେ ଏବେ କ'ଣ କରିବା ନା, ଯେଉଁ ଆମେ ସୋରିଷ ମସଲାର ବ୍ୟାଟରଟା ବନେଇଛେ, ସେ ବ୍ୟାଟରଟାକୁ ଏବେ ଆମେ ସୋରିଷ ମସଲା ଆମର ଦେଇଦେବା। ଦେଲା ପରେ 2ରୁ 3 ମିନିଟ୍ ପାଖାପାଖି ଆମେ ସୋରିଷ ମସଲା ଟିକେ ଭଲ ଭାବରେ କଷି ନେବା। ଦେଖିପାରୁଥିବେ ତ, ସୋରିଷ ମସଲାଟି ଏର ବ୍ୟାଟରଟି ଏଠି 2ରୁ 3 ମିନିଟ୍ ପାଖାପାଖି କଷିଲା ପରେ ଆମର କ'ଣ ହେଇଯିବ ନା, ତରକାରୀର କଲର୍ ଚେଞ୍ଜ ହେଇ ଆସିବ। ଏଇଠି ମୁଁ 2ରୁ 3 ମିନିଟ୍ ସୋରିଷ ମସଲା ଟିକେ ଭଲ ଭାବରେ ଖରଡ଼ି ନେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇଦେବା। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ତରକାରୀର କଲର୍ଟି ଆମର ଚେଞ୍ଜ ହେଇ ଆସିଲାଣି। ପ୍ରଥମେ ଆମେ ଦେଖିପାରୁଥିବେ କେମିତି ମସଲାର କଲର୍ ଥିଲା ଏବଂ ମସଲାଟି କଷିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ଟି ଚେଞ୍ଜ ହେଇ ଆସିଲାଣି। ଏମିତି ଆମେ ମସଲାଟି କଷିବା ଯେ ପର୍ଯ୍ୟନ୍ତ ଆମର ଏଠି ମସଲାରୁ ତେଲଟା ରିଲିଜ୍ ନ ହେଇଛି। ତେଲଟି ରିଲିଜ୍ ହେଇଗଲେ ଆମର ତରକାରୀର କଲର୍ଟି ଆହୁରି ମଧ୍ୟ ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମର ତରକାରୀ ଆମର ମସଲାର କଲର୍ଟି ଚେଞ୍ଜ ହେଇ ଆସିଲାଣି ଏବଂ ତେଲ ମଧ୍ୟ ରିଲିଜ୍ ହେଇ ଆସିଲାଣି। ଏବେ ଚାଲନ୍ତୁ, ମୁଁ ଯେଉଁ ସୋରିଷ ମସଲାଟା ବାଟିଥିଲି, ତା'ର ଯେଉଁ ସୋରିଷ ପାଣିଟା ଥିଲା, ମୁଁ ଫୋପାଡ଼ି ନଥିଲି, ସେଇ ସୋରିଷ ମସଲାର ପାଣିଟା ଆମେ ତରକାରୀରେ ଦେଇଦେବା। ଯେହେତୁ ଏଠି ଆମେ 4ରୁ 5 ପିସ୍ ମାଛ ନେବା, ମୁଁ ସେଇ ଅନୁସାରେ ରିକ୍ୱାରମେଣ୍ଟ ଅନୁସାରେ ପାଣିଟି ଦେଇଛି। ଆପଣ ଯଦି ମାଛର କ୍ୱାଣ୍ଟିଟି ଅଧିକ ଏଠି ରଖିବେ, ସେଇ ଅନୁସାରେ ଆପଣ ଏଠି ଝୋଳ ମଧ୍ୟ କ୍ୱାଣ୍ଟିଟିଟା ଅଧିକ ରହିବ। ଏବେ ଚାଲନ୍ତୁ, 2ରୁ 3 ମିନିଟ୍ ପାଖାପାଖି ଆମର ତରକାରୀଟି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବେ ତରକାରୀ ଫୁଟି ଆସିଲାଣି। ଏବେ ଭାଜିକି ରଖିଥିବା ମାଛଟି ସେଥିରେ ଦେଇଦେବା। ମାଛଟି ଦେଲା ପରେ ଆଉ 2-3 ମିନିଟ୍ ତରକାରୀ କେମିତି ଫୁଟେଇ ନେବା। ମୋତେ ଟିକେ ଯେହେତୁ ଲଙ୍କା କମ୍ ଲାଗିଥିଲା, ମୁଁ ଆଉ ଟିକେ ଉପରେ ଲଙ୍କାଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିନେଇଥିଲି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଥିଲା ଆମର ମାଛ ଦହି ମାଛଟି। ଆଜିର ଏଇ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର। ଆଉ ନିଶ୍ଚୟ ଘରେ ଏମିତି ଥରେ ଟ୍ରାଏ କରନ୍ତୁ। ଗରମ ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ ଆମର ଏଇ ଦହି ମାଛଟି।